ନୂଆପଡ଼ାରେ ନବୀନଙ୍କ ଏଣ୍ଟ୍ରି, ଛାନିଆ ହେଲେଣି ଭକ୍ତ ମୋହନ। ପତିଆରା ଦେଖାଇ ରୋବାବ ଛାଡୁଥିବା ନେତାଙ୍କ ନିଶ ମୋଡ଼ିଦେଲେ ନବୀନ। ନୂଆପଡ଼ାରେ ନବୀନଙ୍କ କ୍ରେଜ ଦେଖି ଅଚେତ ହେଲେଣି ବିରୋଧୀ। ନବୀନଙ୍କ ଶଙ୍ଖ ଶବ୍ଦରେ ପ୍ରକମ୍ପିତ ନୂଆପଡ଼ା ଗଡ଼। ନୂଆପଡ଼ାରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ପାଇଁ ଥଳକୂଳ ପାଇଲେନି ବିଜେପି କଂଗ୍ରେସ। ନବୀନ ବାବୁଙ୍କୁ ଦେଖି କମନା ଅଞ୍ଚଳର କର୍ମୀଙ୍କ ମନରେ ଜୋଶ ବଢ଼ିଛି। ପୁଣି ଆରମ୍ଭ ହେବ ସେବା ଓ ବିକାଶର ନୂଆ ଧାରା। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନଙ୍କ ପାଖରୁ ଏହି ବାର୍ତ୍ତା ପାଇ ଯେମିତି ନୂଆ ଉତ୍ସାହ ଓ ଉଦ୍ଦୀପନାରେ ଭରିଯାଇଛି ନୂଆପଡ଼ା। ନୂଆପଡ଼ାରେ ପୁଣି ବିଜେଡିର ଗଡ଼ ବଜାୟ ରଖିବାକୁ ନବୀନ କରିଛନ୍ତି ପଣ। ବିଜୁ ଜନତା ଦଳ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଭୋଟର। ଏବେ ନୂଆପଡ଼ା ଗହଣରେ ନବୀନଙ୍କ ପ୍ରଚାର କର୍ମୀଙ୍କ ମନରେ ଜୋଶ ଭରିଛି। ସମସ୍ତଙ୍କୁ ବିଜୟର ବାନା ଉଡ଼ାଇବା ପାଇଁ ଦୃଢ଼ ମନା କରିଛି। ଜିଲ୍ଲାବାସୀ ସେମାନଙ୍କର ପ୍ରିୟ ନେତାଙ୍କୁ ପାଖରେ ଦେଖିବାର ଉତ୍କଣ୍ଠା ଦେଖି ଲାଗୁଛି, ବିଜେଡି ପାଇଁ ନୂଆପଡ଼ା ଏକ ନୂଆ ଦିଶା ତିଆରି କରିବ। ସେପଟେ ନବୀନଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ମହଲରେ ଭାଳେଣି ପଡ଼ିଲାଣି। କିନ୍ତୁ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ୍ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ। ଆସନ୍ତା 7 ତାରିଖରେ ମଧ୍ୟ ନୂଆପଡ଼ା ପ୍ରଚାରରେ ଯୋଗ ଦେବେ ନବୀନ ପଟ୍ଟନାୟକ। ନବୀନ ଯେଉଁଠି ଠିଆ ହୋଇଯାଆନ୍ତି, ସେଠାରୁ ଆରମ୍ଭ ହୁଏ ବିକାଶର ଧାରା। ବିଜେଡି କର୍ମୀଙ୍କ ମଧ୍ୟରେ ହୋଇଯାଏ ଶତସିଂହର ବଳ। ନବୀନଙ୍କ ଆଗରେ କାମ ଦିଏନି ଅନ୍ୟ ଦଳର ରଣକୌଶଳ ବୋଲି ବିଜେଡି କର୍ମୀ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନବୀନଙ୍କ ଏହି ଗସ୍ତ ନୂଆପଡ଼ା ବିଜେଡି ପାଇଁ କେତେ ଲାଭଦାୟକ ହେବ? ବିରୋଧୀଙ୍କୁ କେତେ ମହଙ୍ଗା ପଡ଼ିବ? ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ବିଜେଡି କର୍ମୀଙ୍କ ମନରେ ଯେଉଁ ଉତ୍ସାହ ଭରିଛନ୍ତି, ତାହା ବିଜେଡିକୁ ବିଜୟ ସୁନିଶ୍ଚିତ କରିବ କି ନା ପୁଣି ବିଜେଡି ଭେଳା ବୁଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।